ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମେଥି ଶାଗର ଏକ ନୂଆ ପ୍ରକାର ରେସିପି, ଯାହା ଆପଣଙ୍କୁ ବହୁତ ପସନ୍ଦ ଲାଗିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠାରେ ମୁଁ ଗୋଟେ ବିଡ଼ା ମେଥି ଶାଗକୁ ଭଲ ଭାବରେ ବାଛି ତାକୁ ଧୋଇ ରଖିଛି। ଏହାର ନାଡ଼ ବହୁତ ସଫ୍ଟ ଅଛି। ଦେଖନ୍ତୁ, ଭାଙ୍ଗିଲେ ପୁରା ଭାଙ୍ଗି ଯାଉଛି, ପୁରା କଅଁଳିଆ ଅଛି। ତେଣୁ ମୁଁ ଏପରି ଡାଙ୍ଗକୁ ବି ରଖିଛି। ଏହାକୁ ଭଲ ଭାବରେ କାଟିଦେବା ଚୁନା ଚୁନା କରି। ଯଦି ଆପଣଙ୍କର ନାଡ଼ଟା ବା ଡାଙ୍ଗଟା ଟିକେ ମୋଟା ଥିବ, ଟାଣ ଥିବ, ତାହେଲେ କେବଳ ପତ୍ର ନେବେ। ଶାଗ ସହିତ ମୁଁ କିଛି ପରିବା ନେଇଛି। ଏଠି ମୁଁ ଅଧା ଫୁଲକୋବି ନେଇଛି। ଫୁଲକୋବିକୁ ଏମିତି ଛୋଟ ଛୋଟ କାଟି ରଖିଛି, ବେଶୀ ଛୋଟ କରିନି, ମଧ୍ୟମ ସାଇଜର କାଟି ରଖିଛି। ଦୁଇଟି ସାରୁକୁ ମୁଁ କାଟି ରଖିଛି। ଗୋଟେ ଗାଜର ନେଇଛି, ତାକୁ ଛୋଟ ଛୋଟ କାଟି ରଖିଛି। ଦୁଇଟି ଆଳୁକୁ ଧୋଇ ତାର ଚୋପା ଛଡ଼େଇ ମୁଁ ଏଠି ଛୋଟ ଛୋଟ କରି କାଟିକି ରଖିଛି। ଆଉ ମୁଁ 10ଟି ବିନ୍ ନେଇଛି, ତାକୁ ଏମିତି ଟିକେ ଲମ୍ବା ଲମ୍ବା କରି କାଟିକି ରଖିଛି। ବହୁତ କମ୍ ତେଲ ମସଲାରେ ମୁଁ ଆଜିର ଏଇ ରେସିପି ବନେଇଛି। ଆପଣ ଚାହିଁଲେ ଏଥିରେ ଗ୍ରୀନ୍ ମଟର ବି ପକାଇ ପାରିବେ। ସବୁ ମେଥି ଶାଗକୁ ମୁଁ ଏଠି କାଟିକି ରଖିଛି। ଗ୍ୟାସ୍ ଅନ୍ କରି କରେଇ ବସାଇ ଦେଉଛି। କରେଇ ତାତିଗଲାଣି। ଏବେ ଆମେ ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ପକାଇଦେବା। ତେଲ ଗରମ ହେଇଗଲାଣି, ସେଥିରେ ମୁଁ କିଛି ବଡ଼ି ଭାଜି ଦେଉଛି। ବଡ଼ିକୁ ଟିକେ ଲାଲ ଲାଲ କରି ଭାଜିଦେବି। ଦେଖନ୍ତୁ, ବଡ଼ି ଭାଜି ହେଇଗଲାଣି। ଏବେ ବଡ଼ିକୁ ଆମେ ବାହାର କରିଦେବା। ସେହି ତେଲରେ ଅଧେ ଛୋଟ ଚାମଚ ଜିରା, ସୋରିଷ, ପାନମଧୁରୀ ପକାଇଦେବା। ଦୁଇଟି ଶୁଖିଲା ଲଙ୍କା ପକାଇଦେବା। ଜିରା, ସୋରିଷ, ପାନମହୁରି ଟିକେ ଭାଜି ହେଇ ଆସିଲାଣି। ଏବେ ସେଥିରେ 7-8ଟି ରସୁଣକୁ ଛୋଟ ଛୋଟ କାଟିକି ପକାଇ ଦେଉଛି। ଆଉ ଗୋଟେ ବଡ଼ ପିଆଜକୁ ମୁଁ ଛୋଟ ଛୋଟ କାଟିକି ଭାଜି ଦେଉଛି। ପିଆଜ ଟିକେ ଲାଲ ଲାଲ ହେଇ ଭାଜି ଆସିଲେ ଆମେ ସେଥିରେ ଟମାଟର ଆଡ଼୍ କରିବା। ପିଆଜ ଏଠି ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏବେ ଟମାଟୋ ଆଡ଼୍ କରିଦେବା। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ ଏଥିରେ ଆଡ଼୍ କରିଛି। ଟମାଟୋକୁ ଟିକେ ସଫ୍ଟ ହେବା ଯାଏଁ ଭାଜିବା। ଟମାଟୋ ସଫ୍ଟ ହେଇଗଲାଣି। ଏବେ ଆମେ ସେଥିରେ ପରିବା ଆଡ଼୍ କରିବା। ବର୍ତ୍ତମାନ ପରିବାରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ ପକାଇ ଦେଉଛି। ସବୁକୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ସେଥିରେ ଅଳ୍ପ ପାଣି ଛିଞ୍ଚିଦେବା, ଯାହାଫଳରେ ପରିବାଟି ଟିକେ ସଫ୍ଟ ହେଇଯିବ। ବର୍ତ୍ତମାନ ଢାଙ୍କିକି ତାକୁ 7-8 ମିନିଟ୍ କଭର୍ କରି ରଖିଦେବା। 8 ମିନିଟ୍ ହେଇଗଲାଣି। ଏବେ ଆମେ ଚେକ୍ କରିବା। ଦେଖନ୍ତୁ, ପରିବା ଆମର ଟିକେ ସିଝି ଆସିଲାଣି। ପରିବାକୁ 2 ମିନିଟ୍ ଏପଟ ସେପଟ କରି ଭାଜିଦେବା। ପରିବା ଟିକେ ଭାଜି ହେଇଗଲାଣି। ଏବେ ସେଥିରେ ଅଳ୍ପ ପାଣି ଦେଇ ତାକୁ ଢାଙ୍କି ଘୋଡ଼େଇ ଦେବା, ଯାହାଫଳରେ ପରିବାଟା ଆଳୁ, ଫୁଲକୋବି, ବିନ୍ସ ସବୁ ସିଝିଯିବ। କଭର୍ କରି ଆମେ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ପରିବା ସବୁ କେତେ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ସେଥିରେ ଶାଗ ଆଡ଼୍ କରିବା। କାଟିକି ରଖିଥିବା ମେଥି ଶାଗ ଆମେ ଆଡ଼୍ କରିଦେବା। ଭାଜିକି ରଖିଥିବା ବଡ଼ି ପକାଇଦେବା। ହାତରେ ଟିକେ ଗୁଣ୍ଡ ଗୁଣ୍ଡ କରି ଆମେ ବଡ଼ିକି ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆମେ ଶାଗ ପାଇଁ ଶାଗକୁ ପରିବା ସହିତ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ତାକୁ କଭର୍ କରି 5 ମିନିଟ୍ ଛାଡ଼ିଦେବା, ଯାହାଫଳରେ ଶାଗ ପରିବା ସବୁ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଶାଗ ଏଠି ସିଝିଗଲାଣି।
ଏହି ତରକାରୀଟି ବେଶୀ ଶୁଖିଲା ହେବନି, ଟିକେ ଲସଲସିଆ ହେବ, ଯାହା ପାଟିକୁ ବହୁତ ବଢ଼ିଆ ଲାଗିବ। ଏବେ ମୁଁ ସେଥିରେ ଗୋଟେ ବଡ଼ ଚାମଚ ଭଜା ଜିରା ଗୁଣ୍ଡ ପକାଇ ଦେଉଛି, ଯାହାଫଳରେ ଶାଗ ତରକାରୀଟି ବଢ଼ିଆ ଟେଷ୍ଟି ଲାଗିବ। ଆପଣ ଚାହିଁଲେ ଶେଷରେ ଗୋଟେ ଚାମଚ ଗୁଆ ଘିଅ ମିଶାଇ ପାରନ୍ତି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଏବଂ ସର୍ଭ କରିବା। ଆଶା କରୁଛି ଆପଣଙ୍କୁ ମୋର ଆଜିର ନୂଆ ମେଥି ଶାଗର ତରକାରୀ ପସନ୍ଦ ଆସିଥିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।